ଯାଇଥିବା ବଲିଉଡର ନିର୍ଦ୍ଦେଶକ ତଥା ଚଳଚ୍ଚିତ୍ର ନିର୍ମାତା ରାମଗୋପାଳ ବର୍ମା ଏବେ ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଓଡ଼ିଶା ବିଷୟରେ ଅରୁଚିକର ଟ୍ୱିଟ୍ କରି ଆରଜିଭି ଏବେ ସାଂଘାତିକ ଟ୍ରୋଲ ହୋଇଛନ୍ତି। ଓଡ଼ିଆ ଝିଅ ତଥା ମଡେଲ ଅପସରା ରାନୀଙ୍କୁ ନେଇ ଗତକାଲି ଟ୍ୱିଟ୍ କରିଥିଲେ ରାମଗୋପାଳ।
ଓଡ଼ିଶାକୁ ନେଇ ଅରୁଚିକର ଟ୍ୱିଟ୍। ଓଡ଼ିଶା ବିଷୟରେ ଜାଣିନାହାନ୍ତି ରାମଗୋପାଳ ବର୍ମା? କେଉଁ ଦୁନିଆରୁ ଆସିଲ ଆରଜିଭି? ଦୀର୍ଘଦିନ ଧରି ସମସ୍ତଙ୍କଠାରୁ ଦୂରେଇ ଯାଇଥିବା ବଲିଉଡ ନିର୍ଦ୍ଦେଶକ ତଥା ଚଳଚ୍ଚିତ୍ର ନିର୍ମାତା ରାମଗୋପାଳ ବର୍ମା ଏବେ ଚର୍ଚ୍ଚାରେ। ଓଡ଼ିଶା ବିଷୟରେ ଅରୁଚିକର ଟ୍ୱିଟ୍ କରି ଆରଜିଭି ଏବେ ସାଂଘାତିକ ଟ୍ରୋଲ ହୋଇଛନ୍ତି। ଓଡ଼ିଆ ଝିଅ ତଥା ମଡେଲ ଅପସରା ରାନୀଙ୍କୁ ନେଇ ଟ୍ୱିଟ୍ କରିଛନ୍ତି ରାମଗୋପାଳ।
1999 ମହାବାତ୍ୟା ବ୍ୟତୀତ ଓଡ଼ିଶା ବିଷୟରେ ସେମିତି ମୁଁ କେବେ କିଛି ଶୁଣିନି। ଅପ୍ସରାଙ୍କୁ ଭେଟିବା ପରେ ଲାଗିଲା ଯେ ଓଡ଼ିଶାରେ ବି ଏମିତି ପ୍ରତିଭା ଅଛନ୍ତି। ଓଡ଼ିଶା କାହିଁକି ମହାବାତ୍ୟାର ପେଣ୍ଠସ୍ଥଳୀ, କାହିଁକି ଏତେ ଏଠି ଝଡ଼ ଆସେ, ଅପ୍ସରାଙ୍କୁ ଦେଖିଲେ ବୁଝାପଡ଼େ। ଓଡ଼ିଶାରେ ବି ଏମିତି ସୁନ୍ଦରୀ ଅଛନ୍ତି।
ଏହାପରେ ଅପସରା ରାନୀ ରାମଗୋପାଳ ବର୍ମାଙ୍କ ଟ୍ୱିଟ୍ର ରିପ୍ଲାଏ ମଧ୍ୟ କରିଛନ୍ତି। ସେ ଲେଖିଛନ୍ତି,
ସାର୍, ଓଡ଼ିଶାରେ ମୋଠାରୁ ଆହୁରି ଭଲ ଟ୍ୟାଲେଣ୍ଟ ଅଛନ୍ତି, କିନ୍ତୁ ମୁଁ ଗୋଟିଏ ସୁଯୋଗ ପାଇଲି। ଆଶା କରେ ଭାରତର ଅନ୍ୟ ସ୍ଥାନରେ ମଧ୍ୟ ଏହି ପ୍ରତିଭା ବିଷୟରେ ସମସ୍ତେ ଅବଗତ ହୁଅନ୍ତୁ ଏବଂ ଓଡ଼ିଶାର ଟ୍ୟାଲେଣ୍ଟକୁ ଗୁରୁତ୍ୱର ସହ ନିଅନ୍ତୁ।
ପୂର୍ବରୁ ଉଲାଲା ଉଲାଲା ଏବଂ ପାଟନାଗଡ଼ ଭଳି କେତେକ ଫିଲ୍ମରେ କାମ କରିଥିବା ଅପସରା ରାନୀ ଏବେ ରାମଗୋପାଳ ବର୍ମାଙ୍କ ଆଗାମୀ ଫିଲ୍ମ ଥ୍ରିଲରରେ ମୁଖ୍ୟ ଭୂମିକାରେ ଅଭିନୟ କରୁଛନ୍ତି। କିଛି ଦିନ ପୂର୍ବରୁ ସେ ତାଙ୍କ ଟ୍ୱିଟର ଆକାଉଣ୍ଟରେ ଆକ୍ଟିଭ ଥିବାବେଳେ ଗତ କିଛି ଦିନ ଧରି ତାଙ୍କ ବିଷୟରେ ରାମଗୋପାଳ ବର୍ମା ରେଗୁଲାର ଟ୍ୱିଟ୍ କରୁଛନ୍ତି। ତେବେ ରାମଗୋପାଳ ବର୍ମା ଟ୍ୱିଟ୍ କରନ୍ତୁ, ତାଙ୍କ ଫିଲ୍ମର ହିରୋଇନକୁ ପ୍ରମୋସନ ବି କରନ୍ତୁ, କିନ୍ତୁ ଗୋଟିଏ ରାଜ୍ୟ ବିଷୟରେ ଅରୁଚିକର ଟ୍ୱିଟ୍ କରିବା କେତେ ଦୂର ଯଥାର୍ଥ? ଅପ୍ସରାଙ୍କ ବ୍ୟତୀତ ଓଡ଼ିଶାରେ କ'ଣ ଆଉ ଟ୍ୟାଲେଣ୍ଟ ନାହାନ୍ତି, ନା ରାମଗୋପାଳ ବର୍ମାଙ୍କ ଭୌଗୋଳିକ ଏବଂ ଐତିହାସିକ ଜ୍ଞାନ ନାହିଁ? Bureau report.